ଅବିଭକ୍ତ କଟକ ଜିଲ୍ଲାର ଭୈରବ ପଡ଼ିଆ ଯାତ୍ରା କମିଟି ଏକ ପୁରାତନ ଅଗ୍ରଣୀ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ଭାବେ କେନ୍ଦ୍ରାପଡ଼ା, ଯାଜପୁର ଏବଂ କଟକ ଜିଲ୍ଲାର ଗ୍ରାମାଞ୍ଚଳରେ ବେଶ୍ ସୁଖ୍ୟାତି ଅର୍ଜନ କରିପାରିଛି। ଏହି ଯାତ୍ରା କମିଟି ପକ୍ଷରୁ ପ୍ରତିବର୍ଷ ରାତି ରାତି ଧରି ବିଭିନ୍ନ ନାଟକ ପରିବେଷଣ ହୋଇଆସୁଛି। ଏହି ମଞ୍ଚରେ ବର୍ଷ ବର୍ଷ ଧରି ଶହ ଶହ ସାମାଜିକ, ଐତିହାସିକ, ପୌରାଣିକ ନାଟକ ପ୍ରଦର୍ଶିତ ହେବା ଫଳରେ ଗ୍ରାମୀଣ ଜନତାଙ୍କ ମନୋରଞ୍ଜନ ସହିତ ସାମାଜିକ ବୌଦ୍ଧିକ ବିକାଶ ପାଇଁ ଆୟୋଜକମାନେ ଉଦ୍ୟମ କରିଆସୁଛନ୍ତି। ମାହାଙ୍ଗା ବ୍ଲକ ହଳଦିଆ ପଞ୍ଚାୟତ ଭୈରବ ପଡ଼ିଆଠାରେ ଯାତ୍ରା କମିଟି ପକ୍ଷରୁ ଏକ ସମ୍ବର୍ଦ୍ଧନା ଉତ୍ସବ ଏବଂ ନାଟକ ଉପରେ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। ସଂସ୍କୃତି ପ୍ରେମୀ ଭାଗୀରଥୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ପ୍ରାଧ୍ୟାପକ ଡକ୍ଟର ଜନାର୍ଦ୍ଦନ ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଯାତ୍ରା କମିଟିର ବର୍ଷିୟାନ ସଭାପତି ସୁରେନ୍ଦ୍ରନାଥ ରାଉତଙ୍କୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସର୍ବସମ୍ମତିକ୍ରମେ ଭୈରବ ପଡ଼ିଆ ଯାତ୍ରା କମିଟିର ନୂତନ ସଭାପତି ଚୟନ କରାଯାଇ ସମାଜସେବୀ ଶ୍ରୀକାନ୍ତ ରାଉତଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଥିଲା। ଏହି ଅବସରରେ ଧୋବି ପ୍ରଧାନ, ବଂଶୁ ରାଉତ, ବିଷ୍ଣୁଚରଣ ରାଉତ, ବୃନ୍ଦାବନ ରାଉତ, ବସନ୍ତ ସାମଲ, ନାଥ ପ୍ରଧାନ, ଗୁଣ୍ଡୁଚି ସେଠୀ, ଭାବଗ୍ରାହୀ ରାଉତ, ରଞ୍ଜନ ଦାସ, ସୁରେନ୍ଦ୍ର ଜଟ, ଅରକ୍ଷିତ ସେଠୀ, ଫକୀର ସେଠୀ, ଶ୍ରୁତିକାନ୍ତ ସେଠୀ, ନାରାୟଣ ସାମଲ, ଜଳଧର ରାଉତ, ନରେଶ ବେହେରା, ରଞ୍ଜନ ବେହେରା, କାହ୍ନୁ ସେଠୀ, ସୁରେଶ ପୁଷ୍ଟି, ନିରାକାର ପ୍ରଧାନ, ଅନନ୍ତ ରାଉତ, ରମେଶ ରାଉତ, ମୀନା ବେହେରା, ବିଶ୍ୱନାଥ ଜଟ ପ୍ରମୁଖଙ୍କୁ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ରଞ୍ଜନ ରାଉତ, ଉଦୟ ସେଠୀ, ପ୍ରଦୀପ ରାଉତ, ପ୍ରମୋଦ ରାଉତ, ପ୍ରକାଶ ରାଉତ, ମନୋଜ ପୁଷ୍ଟି, ଭୀମସେନ ରାଉତ, ସୂର୍ଯ୍ୟକାନ୍ତ ରାଉତ ଏବଂ ଖର୍ଗେଶ୍ୱର ରାଉତ ପ୍ରମୁଖ ଉତ୍ସବକୁ ପରିଚାଳନା କରିଥିଲେ।
ଅନୁଷ୍ଠାନ ତ ମୋର ଜନ୍ମ ନୁହେଁ, ମୋତେ ଆସି 51 ବର୍ଷ ହେଲା, କିନ୍ତୁ ମୁଁ ଜନ୍ମଦିନରୁ ଦେଖି ଆସୁଛି ଯେ ଅନୁଷ୍ଠାନ ସୁଚାରୁ ରୂପେ ପ୍ରତି ରଜରେ 3 ଦିନ ଯାତ୍ରା ହୁଏ। ଏବେ ବର୍ଷା ଇଏ ହେଲା ବେଳକୁ, ସିଜନ୍ ଚେଞ୍ଜ ହେଲା ବେଳକୁ ସେଇଟା ବର୍ତ୍ତମାନ ଆଗ ପଛ ହେଇଯାଉଛି, ନହେଲେ ରଜରେ ଯାତ୍ରା ହୁଏ। ଇଏ ଆମ ଅଞ୍ଚଳରେ ଗୋଟେ ଗଣପର୍ବରେ ପରିଣତ ହେଇଛି। ତେଣୁ ସେ ଭାର ମୋତେ ସମସ୍ତେ ମୋ ଉପରେ ଆଶା ପ୍ରକଟ କରି ଯେହେତୁ ମୋତେ ସେ ଭାର ଦେଇଛନ୍ତି, ମୁଁ ଚେଷ୍ଟା କରିବି ତାକୁ ସୁଚାରୁ ରୂପେ ପାଳନ କରି ସମସ୍ତଙ୍କ ମତାମତ ନେଇକି ଆଗକୁ ବଢ଼ିବି।
ମୁଁ ରଘୁନାଥପୁରର ବାସିନ୍ଦା, ଏଇ ଗ୍ରାମାଞ୍ଚଳର ଲୋକ, ଏଇଠିକାର ଲୋକ। ମୁଁ ସାହସପୁର କଲେଜର ସଦ୍ୟ ଆମର 2017 ମସିହା ରିଟାୟାର୍ଡ଼ ହେଇକି ଏହି ସାମାଜିକ ସେବା ସଂଗଠନରେ ମୁଁ ସମୟ ବିତାଉଛି। ଏ ଅନୁଷ୍ଠାନ ଆମର ଗୋଟେ ପାରମ୍ପରିକ ଅନୁଷ୍ଠାନ। ଏହା କୌଣସି ରାଜନୈତିକ ବା ଧାର୍ମିକ ବା ଜାତିଭିତ୍ତିକ ସଂଗଠନ ନୁହେଁ। ଏହା ଗୋଟେ ପାରମ୍ପରିକ ସଂଗଠନ।
ଇଏ କେତେ କେତେ ବର୍ଷର ଅନୁଷ୍ଠାନ?
ପ୍ରାୟ ଆମେ ଯାହା ଦେଖିଛୁ, ଆମ ପିଲାବେଳେ ଦେଖିଛୁ, ତେଣୁ ପ୍ରାୟ 70 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ଅନୁଷ୍ଠାନ ଚାଲିଛି। ଏବଂ ସେକୁ ଯିଏ ଚଳାଉଥିଲେ, ଆଜି ଆପଣମାନେ ଦେଖିଲେ, ସେ ମହାଶୟଙ୍କର ବୟସାଧିକ ହେତୁ ସେ ତାକୁ ସୁଚାରୁ ରୂପେ ଚଳାଇବା ପାଇଁ ଅକ୍ଷମତା ପ୍ରକାଶ କଲେ। ବାଧ୍ୟ ହୋଇ ତାଙ୍କର ଜଣେ ଉତ୍ତମ ଦାୟାଦ, ତାଙ୍କରି ନାତି ମଧ୍ୟ ହେବେ, ପୂର୍ବତନ ସରପଞ୍ଚ ଶ୍ରୀନିବାସ ରାଉତଙ୍କର ସୁପୁତ୍ର ଶ୍ରୀକାନ୍ତ ବାବୁ, ସେ ନେଲେ।
କେତେ ବର୍ଷର ଅନୁଷ୍ଠାନ, କେମିତି କଣ ପରମ୍ପରା, କେମିତି କଣ ଚାଲିଛି?
ସେ ଗାଁରୁ ଗାଁରୁ ଚାନ୍ଦା ଆଦାୟ ହୁଏ ଏବଂ ଦୀର୍ଘ ଯେବେ ଆରମ୍ଭ ହେଲା, ଆମେ ପିଲାବେଳେ ସେତେବେଳେ ଦେଖିଛୁ, ଆମ ଆଗରୁ ସେ ଆରମ୍ଭ ହୋଇଛି। କିଛି ଶଗଡ଼ିଆ ଏଇ ଅଞ୍ଚଳର ପଞ୍ଚୁ ବେହେରା, ଭୋଳନାଥ ବେହେରା, ଧରିଣୀ ପରିଡ଼ା, ଶୁକଦେବ ପରିଡ଼ା, ରାଉତ, ଭୀମ ରାଉତ, ଏମାନେ ସବୁ ଝୋଟ ନେଇ ଯାଆନ୍ତି ଏବଂ ସେ ଝୋଟ ଆଦାୟ କରି ଯେଉଁ ଆଣନ୍ତି, ସେତେବେଳେ ଯାହା ବଳେ ଝୋଟ ସେମାନେ ବିକି ଅନୁଷ୍ଠାନଟି ଆରମ୍ଭ କରିଥିଲେ। ସେତେବେଳେ 200 ଟଙ୍କା, 100 ଟଙ୍କାର ଅକାପି ବହୁତ। ତେଣୁ ସେମାନେ ଆରମ୍ଭ କରିଛନ୍ତି, ଧୀରେ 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 ଚାଲିଛି। ଆମ ଗାଁ ଅଞ୍ଚଳରେ ସବୁ ଆମେ ଚାନ୍ଦା ଦେଉ ଏବଂ ତା ଛଡ଼ା କିଛି ବଦାନ୍ୟ ବ୍ୟକ୍ତି ଥାନ୍ତି, ମଧ୍ୟ ଦାନ ଦେଇଛନ୍ତି, ସେମିତି ଚାଲେ। ଏବେ ସୁଦ୍ଧା ଏବେ ଆସି ଆମେ ହେଲା, ସେତେବେଳେ ଲାଇଟ୍ରେ ଚଳୁଥିଲା, ଏବେ ଆସି ଇଲେକ୍ଟ୍ରୋନିକ୍ ଯୁଗରେ ଆସିଲାଣି। ତେଣୁ ସେ ସବୁ ସ୍ମୃତି ହିଁ ରହିଗଲା।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।